मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପୁରା ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁ ସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 134ତମ କଥାରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁ, ଆଜି ଦୋହା 15ରୁ ଆରମ୍ଭ କରିବା। ନା ଭରତ ଶପଥ ତୋହି ସତ୍ୟ କହୁ, ପରିହରି କପଟ ଦୁରାଉ। ହରଷ ସମୟ ବିଷମୌ କରସି, କାରନ ମୋହି ସୁନାଉ। ତତେ ମୋ ଭରତ ରାଣ, ତୁ ଛନ୍ଦ କପଟ ଛାଡ଼ି ସତ କଥାଟା କଣ କହ। ଏହିପରି ଖୁସି ବାସି ବେଳରେ ତୋ ମନରେ ଦୁଃଖ ହେବାର କାରଣ କଣ କହିଲୁ? ଶେଷରେ କୈକେୟୀ ମାତା କହୁଛି, ମୋ ଭରତ ରାଣ, ତୁ ମୋ ଭିତରେ ସେଇ ଛନ୍ଦ କପଟ କଥା କହନା, ତୋ ମୁଣ୍ଡରେ ବି ପୁରାଣା। ତୁ କାହିଁକି ଖୁସି ସମୟରେ ଦୁଃଖ କରୁଛୁ? କଣ ତୋର ଦୁଃଖ ତୁ କହ। ନା ଏକ ହିଁ ବାର ଆସ ସବ ପୂଜି, अब କଛୁ कहब जीव କରି ଦୂଜି। ରହି ଯୋଗ କପାର ଅଭାଗା, ଭଲେ you कहत ଦୁଃଖ ଉର ରହି ଲାଗା। ମନ୍ଥରା କହୁଛି, ମୋର ସବୁ ଆଶା ଏକାଥରକରେ ପୂରି ହୋଇଗଲା। ଯଦି ଆଉ କିଛି କହିବି ତେବେ ତ ଗୋଟିଏ ନୂଆ ଜିଭ ଲଗେଇବା ଦରକାର। ତ ମୋ କପାଳ ତ ଫଟା, ସେଥିପାଇଁ ମୁଁ ସିନା ଭଲ କହିଲେ ତୁମକୁ ଭଲ ଲାଗୁଛି। ତେଣୁକରି ଏଠି ମନ୍ଥରା କହୁଛି, ଯଦି ମୁଁ କିଛି କହିବି ତାହେଲେ ମୋ ଜିଭ ବି କଟିଯିବ। ତୁମେ ଏତେ ରାମଚନ୍ଦ୍ରକୁ ଭଲ ପାଉଛ, ରାମଚନ୍ଦ୍ରଙ୍କର ବିପରୀତ କଥା କିଛି ଶୁଣିବାକୁ ତୁମେ ଚାହୁଁନ। ତେଣୁ କଣ କହିବି, କହିଲେ ମୋ ମୁଣ୍ଡ ମଧ୍ୟ କଟିଯିବ। ନା କହଇ ଝୁଟି ଫୁରି ବାତ ବନାଇ, ते ପ୍ରିୟ ତୁମହି କରଉ ମେ ମାଇ। ଜମ ହମହୁ କହିବି ଅବ ଠାକୁର ସୋହିତି, ନାହିଁ ତ ମୌନ ରହବ ଦିନ ରାତି। କହୁଛି ନା ଆଗୋ ମା, ଯେ କଥାକୁ ବନେଇ ଚୁନେଇ ମିଛ କରି କହିବ ତା କଥାକୁ ତୁମେ ଭଲ ଲାଗିବ, ମୋ କଥା ତୁମକୁ ପିତା ଲାଗୁଛି। ଏଥର ମୁଁ ବି ଖୁସମଦିଆ କହିବି ନାହିଁ ଏବଂ ଦିନ ରାତି ମୁହଁ ମାରି ଚୁପ୍ ରହିବି। କହୁଛି, ମୁଁ ଭଲ କଥା କଲେ ତୁମକୁ ଠିକ ଲାଗୁଛି, ଯିଏ ତମକୁ ସବୁ ମିଛ ସତ କହୁଛି ତୁମେ ତା କଥା ପସନ୍ଦ କରୁଛ, ମୋ କଥାକୁ ବିଲକୁଲ ପସନ୍ଦ କରୁନ। ତେଣୁକରି ମୁଁ ଚୁପଚାପ ରହୁଛି, ଆଉ କିଛି କହିବି ନାହିଁ। ନା କରି କୁରୂପ ବିଧି ପରବଶ କୀନା, ବୱାସ ଲୁନିଆ ଲହି ଯୋ ଦୀନା। କୋ ନୃପ ହୋ ହମ ଜି କହାନୀ, ଚେରି ଛାଡ଼ି ଅବ ହୋବ କି ରାନୀ। ତେଣୁ ବିଧାତା ତ ମୋତେ କୁରୂପ କରି ପରାଧୀନ କରିଦେଇଛି, ଆନର କି ଦୋଷ? ଯେମିତି ରହିଛି ସେମିତି ଦାଉଛି, ଯେମିତି ରହିଛି ସେମିତି ପାଉଛି। ଏବଂ ଯିଏ ରାଜା ହୋଇଛି ସେ ସେଥିରେ ହାନି କଣ? ମୁଁ କଣ ଆଉ ଚାକିରାଣ ମହାରାଣୀ ହୋଇଯିବି କି? ତେଣୁ ଏଇଭଳି ଭାବରେ ଏଠି ମନ୍ଥରା ନିଜକୁ ଛୋଟ ନିମ୍ନ କରି କହୁଛି, ମୁଁ ତ ସାଧାରଣ ଦାସୀ, ମୋ କଥା ତମକୁ କାହିଁ ଶୁଣିବ? ଏବଂ ବିଧାତା ମୋତେ କୁରୂପ କରି ପରାଧୀନ କରିଦେଇଛି, ତେଣୁ ଯେମିତି ରହିଛି ସେମିତି ଧାଉଛି। ଏ କଥା ଅତ୍ୟନ୍ତ ରୋଷଭର ଭାବରେ ମନ୍ଥରା କଣ କରୁଛି ନା ଏଭଳି କଥା କହୁଛି ଯାହାକି କୈକେୟୀ ମାଙ୍କର ମୁଣ୍ଡରେ କଥାକୁ ପଶିଯିବ। ଯାରଉ ଯୋଗ ସ୍ୱଭାव ହମାରା, अनभल देखि न जाई तुम्हारा, ताते कछुक बात अनुसारी, क्षमिय देवी बड़ी चूक हमारी। କହୁଛନ୍ତି ମୋ ସ୍ୱଭାବ ତ ପଡ଼ା ପୋଡ଼ା, କାରଣ ତୁମ ସହିତ ଆଖି ଆଖି ଯାଉନି, ସେଇଥିପାଇଁ ଦିପଦ କହିଦେଲି। ହେ ଦେବୀ, ମୋର ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କର। ଏବଂ କହୁଛି ମୋର ମନ୍ଦ ବୁଦ୍ଧି, ମୋର ସ୍ୱଭାବଟା ପୁରା ପୋଡ଼ା, କାରଣ ତୁମ ସହିତ ମୋର ଆଖିରେ ଯାଉନି, ତେଣୁ ଯାହା କହିଛି ମୋର ଭୁଲ ହେଇଛି, ମୋତେ କ୍ଷମା କର। ତାମାନେ ଏଠି କିଛି ନରମି ଯାଇ ଏବଂ ମିଛରେ କାନ୍ଦିଲା କାନ୍ଦିଲା ହେଇ କହି ଯାହାକି ଜଣଙ୍କ ହୃଦୟରେ କିଭଳି ଭାବରେ ତାଙ୍କ ଜାଗା ପାଇବ, ଏ ମନ୍ଥରା ସେଇ ବିଚାର ଚଲେଇଛି। ନା ଗୂଢ଼ କପଟ ପ୍ରିୟ ବଚନ ଶୁନି, ତିୟ ଅଧର ବୁଦ୍ଧି ରାନୀ, ସୁରମାୟ ବସ ବୈରୀ ନେହି, ସୁହୃଦ ଜାନି ପତିଆନି। କୈକେୟୀଙ୍କ ବୁଦ୍ଧି ଥିଲା ଅତି ଅବ୍ୟବସ୍ଥିତ, ତା ଛଡ଼ା ଦେବମାୟାର ବଶ ହୋଇଯାଇଥିଲେ। ତେଣୁ ଏଇଭଳି ରହସ୍ୟମୟ କପଟ ଭରା ପ୍ରିୟ କଥା ଶୁଣି ସେ ଘର ଭଙ୍ଗେଇ ମନ୍ଥରାକୁ ନିଜ ଅତ୍ୟନ୍ତ ହିତ କାରଣ ବୋଲି ଭାବିନେଲେ ଏବଂ ତା କଥାକୁ ସତ ବୋଲି ଭାବିଦେଲେ। ଯାହାର ବୁଦ୍ଧି ଅବ୍ୟବସ୍ଥା କହୁଛନ୍ତି, ବୁଦ୍ଧି ଯାହାର ସ୍ଥିର ନାହିଁ, ଅର୍ଥାତ୍ ଯାହାଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ଭଗବାନ ପାଖରେ ଲାଗିନି, ତା ବୁଦ୍ଧି ବ୍ୟବସ୍ଥିତ ନୁହେଁ, ଅବ୍ୟବସ୍ଥିତ। ଏବଂ କିଛି କଥା କହିଲେ କଥା ମଧ୍ୟ ସାଙ୍ଗେ ସାଙ୍ଗେ କଥା ପରିବର୍ତ୍ତନ ହେଇଯିବ। ତେଣୁ ଏଠି ସେଇଭଳି ଭାବରେ ମନ୍ଥରାର ମିଠା ମିଠା କଥାରେ ଏଠି ଅବ୍ୟବସ୍ଥିତ କୈକେୟୀଙ୍କର ମଥାକୁ ଇଏ ମତି ଭ୍ରଷ୍ଟ କରିବାର ସକ୍ଷମ ହେଇଗଲେ କିଏ? ମନ୍ଥରା। ନା ସାଦର ପୁନି ପୁନି ପୁଛତି ଓହି, ସବରି ଗନ ମୃଗି ଜନୁ ମୋହି, ତସି ମତି ଫିରା ହୋଇ ଅସି ଭାବି, ରହସ୍ୟ ତେରି ଘାତ ଚନୁ ଫାବି। କଣ କହୁଛନ୍ତି ନା ଶବରୁଣୀର ଗୀତ ଶୁଣି ହରିଣ ମୋହିତ ଯେପରି ମନ୍ଥରା କତେ ରାଣୀ ମୋହିତ ହୋଇଗଲେ। ଯେପରି ଶବର କଣ କରେ ନା ଛୋଟ ଛୋଟ ଗୀତ ବୋଲିକି କଣ କରେ, ଗୀତ ବୋଲି ହରିଣକୁ ମୋହିତ କରିପାକେ, ସେଇଭଳି ଭାବରେ ମନ୍ଥରା କଥାରେ ଆଜି କୈକେୟୀ ମାତା ମୋହିତ ହୋଇଗଲେ। ତାକୁ ବଡ଼ ଆଦରରେ ବାରମ୍ବାର ସେଇ ବିଷୟ ପଚାରିଲେ। ଅଦୃଷ୍ଟ ଯେପରି ବୁଦ୍ଧି ମଧ୍ୟ ସେଇଭଳି ଭାବରେ ବଦଳିଗଲେ। ନିଜ ଚକ୍ରାନ୍ତ ସଫଳ ହେଲା ଜାଣି ମନ୍ଥରା ଖୁସି ହେଲା। କୈକେୟୀ ବାରମ୍ବାର ପଚାରିଲେ କଣ ହେଲା, କଣ କଣ କହୁଛୁ, କଣ? ମାନେ ଏଠି ଜଣଙ୍କର ଆଗ୍ରହ ବଢିଗଲା କଥା ଶୁଣି। ତେଣୁ ମନ୍ଥରା ବୁଝିଗଲା ଇଏ ଏଥରକ ମୋ ପାଲରେ ପଡ଼ିଗଲା। ନା ତୁମ ପୁଛଉ ମେ କହତ ତୋରାଉ, ଧରହୁ ମୋର ଫର ଫେରି ନାଉ, ସାଜି ପ୍ରତୀତ ବହୁ ବିଧି ଗଡ଼ି ଛୋଲି, ଔଦ ସାଢ଼େ ସତୀ ତବ ବୋଲି। ମନ୍ଥରା କହିଲା, ତୁମେ ସିନା ପଚାରୁଛ, ହେଲେ ମୋତେ କହିବାକୁ ଡର ମାଗୁଛି, କାରଣ ତୁମେ ପ୍ରଥମରୁ ହିଁ ମୋତେ ଘର ମଙ୍ଗେଇ ବୋଲି ନାଁ ଦେଇ ସାରିଛ। ଏହିପରି ବହୁତ ପ୍ରକାର ବନେଇ ଚୁନେଇ ବିଶ୍ୱାସ ଜନ୍ମାଇ ଶେଷରେ ଅଯୋଧ୍ୟା ପାଇଁ 7.5 ବର୍ଷିଆ ଶନିଦଶା ସାଜିଥିବା ମନ୍ଥରା କହିଲା। କଣ କହୁଛି ନା ପ୍ରିୟ ସିୟ ରାମ କହ ତୁମ ରାନୀ, ରାମ ହିଁ ତୁମ ପ୍ରିୟ ସୋ ପୁରୀ ବାନୀ, ରହା ପ୍ରଥମେ ଅବ ତୋ ଦିନ बीते, ସମଉ ଫିରେ ରିପୁ ହୋଇ ଫିରିତେ, ଭାନୁ କମଲ କୁଲ ପୋଷ ସୋସ ନିହାରା, ବିନୁ ଜଲ ଜରି କରଇ ସୋଇ ଛାରା, ଜରି ତୁମ୍ହାରି ଚହ ସାବତ ଉଖାରି, ହୃଦହୁ କରି ପାଉ ବରବାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ହେ ରାଣୀ ମା, ତୁମେ ଯେଉଁ କହିଲ ଯେ ସୀତାରାମ ତୁମର ପ୍ରିୟ, ତୁମେ ରାମଙ୍କର ପ୍ରିୟ, ସେ କଥା ସତ, କିନ୍ତୁ ସେ ସବୁ ଗଲା ଦିନର କଥା ବା ସେ କଥା ସବୁ ବଦଳି ଗଲାଣି। ଏବେ ଦିନ ବଦଳି ଗଲାଣି, ସମୟ ବଦଳି ଗଲାଣି। ମିତ୍ର ବି ଶତ୍ରୁ ହୋଇଯାଏ। ସୂର୍ଯ୍ୟ ପଦ୍ମକୁ ପାଳନ ସତ, କିନ୍ତୁ ପାଣି ଛାଡ଼ିଗଲା ପରେ ସୂର୍ଯ୍ୟ ତା ପୁଣି ସେଇ ପଦ୍ମ। ଷଡ଼ଯନ୍ତ୍ର କଥା କହିଲେ ଆଜି ଯିଏ ମିତ୍ର କାଲି ସେ ଶତ୍ରୁ ହେଇଯାଏ। ରାମ ସୀତା ତୁମର ସବୁଠୁ ଭଲ ବୋହୂ, କିନ୍ତୁ ସମୟ ବଦଳିଗଲାଣି, ସିଏ ମଧ୍ୟ ବଦଳିଗଲେଣି। ଏବେ କୌଶଲ୍ୟ ତୁମର କଣ କରୁଛି ନା ମୂଳ ପଛ କରିବା ପାଇଁ ସବୁ ବାଟ କଲେଣି, ତାର ସବୁ ବାଟକୁ ତୁମେ ବନ୍ଦ କରିଦିଅ। ଏଇଭଳି ଭାବରେ କିଏ କହୁଛନ୍ତି ନା ମନ୍ଥରା କହୁଛି। ନା ତୁମି ନ ସଚୁ ସୋହାଗ ବଲ ନିଜ ବସ ଜାନହୁ ନିଜ ଜାନହୁ ରାଉ ମନ ମଲିନ ମୁହ ମିଠନ ରୂପ ରାଉର ସରଳ ସ୍ୱଭାବ। ନା ମିଠା, ରାଜାଙ୍କ ଭିତରଟା ବହୁତ ଖଟା ଏବଂ ତୁମର ସକଳ ସରଳ ସ୍ୱଭାବ, ତୁମ ଛନ୍ଦ କପଟ କିଛି ଜାଣିନ, ତୁମେ କିଛି ଛନ୍ଦ କପଟ ବୁଝିପାରୁନ। ରାଜା କିଭଳି ଭାବରେ ତୁମ ସହିତ କପଟ କରୁଛ କିଛି ବୁଝିପାରୁନ। ତେଣୁ ରାଜାଙ୍କର ଉପରଟା ଭାରି ମିଠା, ଭିତର ବହୁତ ଖଟା ବୋଲି ମନ୍ଥରା କଣ କରୁଛି ନା ରାଜାଙ୍କର ଏଗନେଷ୍ଟରେ କଣ କରୁଛି ନା ଆକୁ କହି କହି କହୁଛନ୍ତି। ନା।